ଆଜି ମୋର ପିଲାବେଳର କଥା ବହୁତ ମନେ ପଡ଼ୁଛି। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଆଜି ଆମେ ଗାଁରେ କାହିଁ ସମସ୍ତେ ଏକାଠି ଜାଣିଛନ୍ତି? କାହିଁକି ନା ଆଜି ହେଉଛି ଅଗଷ୍ଟ 15। ସେଥିପାଇଁ ଆମେମାନେ ସମସ୍ତେ ଆସି କିଛି ସମୟ ଏଠି ଠିଆ ହେଲୁ ଆଉ ଏଠି କିଛି ସମୟ ଗୀତ ଶୁଣିଲୁ, ସ୍ଲୋଗାନ ଶୁଣିଲୁ, ବହୁତ ଖୁସି ଲାଗିଲା। ଯେତେବେଳେ ଆମେମାନେ ପିଲା ଥିଲୁ, ସେତେବେଳେ ଆମେ ବି ଏମିତି ଗାଁରେ ବୁଲୁଥିଲୁ ଆଉ ବହୁତ ସାରା ଚକୋଲେଟ୍, ବିସ୍କେଟ୍ ସବୁକିଛି ଧରିକିରି ଗାଁ ସ୍କୁଲକୁ ଫେରି ଆସୁଥିଲୁ। ଜାଣିଛନ୍ତି, ଆମ ସାର୍ମାନେ ଆଗ ପଛ ଭାବରେ ରୁହନ୍ତି, କାହିଁକିନା ପିଲାମାନେ ପଡ଼ିଯିବେ କି, କାହିଁକିନା ଏଇ ସମୟରେ ବର୍ଷା ବହୁତ ଜୋର ହେଇଥାଏ। ସତରେ ସେ ସମୟ ଗୁଡ଼ା ଆଉ ତ ହାତକୁ ଆସିବନି, ହେଲେ ବହୁତ କିଛି ସ୍ମୃତି ମୋର ମନେ ପକାଇ ଦେଉଛି। ଜାଣିଛନ୍ତି, ମୁଁ ଯେତେବେଳେ ସ୍କୁଲରେ ଯାଇ ପହଞ୍ଚେ, ଆଗେ କେଉଁ ଗୀତ ଗାଇବି ମନରେ ମୁଁ ଭାବିଥାଏ, କାହିଁକି ନା ମୁଁ ସେ ଦିନକୁ ଦୁଇ ତିନିଟା ଗୀତ ମୁଁ ପ୍ରାକ୍ଟିସ୍ କରିଥାଏ, ଯେମିତିକି ଦେଶାତ୍ମା ଗୀତ। ଜାଣିଛନ୍ତି ସେ ଗୀତ ଗୁଡ଼ା ନାଁ କ'ଣ? ତିରଙ୍ଗାରେ ତିରଙ୍ଗା, ସ୍ୱଚ୍ଛ ଭାରତ, ଏମିତି ମୁଁ ଦୁଇ ତିନିଟା ଗୀତ ପୁରା ଶିଖିଥାଏ। ଜାଣିଛନ୍ତି, ମୁଁ ଯେତେବେଳେ ଗୀତ ଗାଏ, ସାର୍ ଆମର ବହୁତ ଖୁସି ହେଇଯାଆନ୍ତି। ସେଇ ଖୁସି ମୁହୂର୍ତ୍ତ ଭିତରେ ମୋତେ ସାର୍ ଖୁସିରେ ପେନ୍ ଆଣିକି ଦିଅନ୍ତି। ଜାଣିଛନ୍ତି ପେନ୍ କାହିଁକି ଦେଲେ? କାହିଁକିନା ଗୋଟେ ପେନ୍ ହେଲା ଆମ ପ୍ରତି ଆଶୀର୍ବାଦ। ସତରେ।